ନମସ୍କାର, ଆପଣମାନେ ଦେଖୁଛନ୍ତି ଆମର ବିଶେଷ ଖବର ବୁଲେଟିନ୍। ମୁଁ ଆପଣଙ୍କ ସହ ରହିଛି। ଆଜିର ପ୍ରମୁଖ ଖବର, ସୁନା ଦରରେ ବୃଦ୍ଧି। ଆଜି ଓଡ଼ିଶାରେ ମୁଖ୍ୟ ସହରମାନେ ଭୁବନେଶ୍ୱର, କଟକ ଓ ପୁରୀ ସୁନା ଦର ସମାନ ଭାବେ ବୃଦ୍ଧି ପାଇଛି। ବିଶେଷ କରି 22 କ୍ୟାରେଟ୍ ସୁନା ଦର ପ୍ରତି ଗ୍ରାମକୁ 14,240ରେ ପହଞ୍ଚିଛି। ଏହା ଗତକାଲିଠାରୁ ପ୍ରାୟ 130 ଟଙ୍କା ବୃଦ୍ଧି ହୋଇଥିବା ଦେଖାଯାଇଛି। ଏବେ ଚାଲନ୍ତୁ ସହର ଅନୁସାରେ ସୁନା ଦର ଉପରେ ନଜର ପକାଇବା। ଭୁବନେଶ୍ୱର 22 କ୍ୟାରେଟ୍ ସୁନା ପ୍ରତି ଗ୍ରାମ 14,240 ରହୁଥିବା ବେଳେ 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମ 15,535 ରହିଛି। ଏହିପରି କଟକରେ ମଧ୍ୟ ସେହି ଦର ଦେଖାଯାଇଛି। 22 କ୍ୟାରେଟ୍ 14,240 ଓ 24 କ୍ୟାରେଟ୍ 15,535। ପୁରୀରେ 22 କ୍ୟାରେଟ୍ ସୁନା 14,240 ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର କିଛି କମ୍ ଥିବା ଦେଖାଯାଇଛି, 14,973 ପ୍ରତି ଗ୍ରାମ। ଏବେ ଆସନ୍ତୁ 10 ଗ୍ରାମ ଦର ଉପରେ ନଜର ପକାଇବା। ଭୁବନେଶ୍ୱର ଓ କଟକରେ 10 ଗ୍ରାମ 22 କ୍ୟାରେଟ୍ ସୁନା ଦର 1,42,400 ଟଙ୍କା ରହିଛି। 24 କ୍ୟାରେଟ୍ ସୁନା ପାଇଁ 1,55,350 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପୁରୀରେ 10 ଗ୍ରାମ ସୁନା 22 କ୍ୟାରେଟ୍ 1,42,600 ରହିଥିବା ବେଳେ 24 କ୍ୟାରେଟ୍ ସୁନା 1,49,730ରେ ମିଳୁଛି। ଦର ବୃଦ୍ଧି ବିଷୟରେ କଥା କହିଲେ, ଭୁବନେଶ୍ୱର ଓ କଟକରେ ଗତକାଲି ତୁଳନାରେ 10 ଗ୍ରାମରେ ପ୍ରାୟ 1300 ବୃଦ୍ଧି ହୋଇଛି। ଏହିପରି ପୁରୀରେ ମଧ୍ୟ ପ୍ରତି ଗ୍ରାମକୁ 135 ବୃଦ୍ଧି ଦେଖାଯାଇଛି। ଏହି ବୃଦ୍ଧି ପଛରେ ଆନ୍ତର୍ଜାତୀୟ ବଜାରର ପ୍ରଭାବ, ଡଲାର ମୂଲ୍ୟରେ ପରିବର୍ତ୍ତନ ଓ ଚାହିଦା ବୃଦ୍ଧି ମୁଖ୍ୟ କାରଣ ଭାବେ ଦେଖାଯାଇଛି। ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ସୁନା ଦର ଆହୁରି ବଢ଼ିପାରେ। ସେହିପରି ଯେଉଁମାନେ ସୁନା କିଣିବାକୁ ପ୍ରସ୍ତୁତ କରିଛନ୍ତି, ସେମାନେ ସତର୍କ ହେବା ଆବଶ୍ୟକ। ବିବାହ ଋତୁ ଆସୁଥିବାରୁ ଚାହିଦା ବଢ଼ିବାର ସମ୍ଭାବନା ଅଧିକ, ଯାହା ସୁନା ଦରକୁ ଆଉ ଉପରକୁ ନେଇପାରେ। ସାରାଂଶରେ କହିଲେ, ଆଜି ସୁନା ଦରରେ ସ୍ପଷ୍ଟ ବୃଦ୍ଧି ଦେଖାଯାଇଛି ଏବଂ ଏହା ଆଗାମୀ ଦିନରେ ଆହୁରି ବଦଳିପାରେ। ପରବର୍ତ୍ତୀ ଖବର, ଦଶମ ବୋର୍ଡ ରେଜଲ୍ଟ 2026 କେବେ ବାହାରିବ? ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍, ରେଜଲ୍ଟ ତାରିଖ ନେଇ ସୂଚନା। ଏହି ବର୍ଷ ଦଶମ ପରୀକ୍ଷା ଓଡ଼ିଶାରେ ଫେବୃଆରୀ ମାର୍ଚ୍ଚ ମାସରେ ହୋଇଥିଲା। ଲକ୍ଷାଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏବେ ସମସ୍ତଙ୍କ ନଜର ରେଜଲ୍ଟ ଉପରେ। ତାଜା ଖବର ଅନୁସାରେ ମୂଲ୍ୟାୟନ କାମ ପ୍ରାୟ ସମାପ୍ତ ହୋଇଯାଇଛି। ବୋର୍ଡ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇଁ ପ୍ରସ୍ତୁତି ନେଉଛି। ମେ ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ଆସିପାରେ। ରେଜଲ୍ଟ ବାହାରିଲେ ଆପଣମାନେ ଅଫିସିଆଲ ୱେବସାଇଟକୁ ଯାଇ ରୋଲ୍ ନମ୍ବର ଓ ଡେଟ୍ ଅଫ୍ ବାର୍ଥ ଦେଇ ରେଜଲ୍ଟ ଚେକ୍ କରିପାରିବେ। ମୋବାଇଲରେ ମଧ୍ୟ ସହଜରେ ଦେଖିପାରିବେ। ପୂର୍ବବର୍ଷ ତୁଳନାରେ ଏହି ବର୍ଷ ରେଜଲ୍ଟ ଭଲ ହେବ ବୋଲି ଆଶା କରାଯାଉଛି। ପରୀକ୍ଷା ସହଜ ଥିବାରୁ ପାସ୍ ପରସେଣ୍ଟେଜ ବଢ଼ିପାରେ। ଅନେକ ଛାତ୍ରଛାତ୍ରୀ ଟେନସନରେ ଅଛନ୍ତି। କେହି କନଫିଡେଣ୍ଟ ଅଛନ୍ତି ତ କେହି ନର୍ଭସ୍ ମଧ୍ୟ ଅଛନ୍ତି। ଏହା ସାଧାରଣ। ସମସ୍ତଙ୍କୁ ପେସେନ୍ସ ରଖିବା ଦରକାର। ରେଜଲ୍ଟ ପାଇଁ ଟେନସନ୍ ନେବେ ନାହିଁ। ଫ୍ୟୁଚର ପ୍ଲାନ୍ ଉପରେ ଫୋକସ୍ କରନ୍ତୁ। +2 କୋର୍ସ ସିଲେକ୍ସନ୍ ନେଇ ଆଗକୁ ଭାବନ୍ତୁ। ସୋସିଆଲ ମିଡ଼ିଆରେ ଅନେକ ଫେକ୍ ଡାଟା ଘୁରୁଛି, ସେଗୁଡ଼ିକୁ ବିଶ୍ୱାସ କରନ୍ତୁ ନାହିଁ। ମାତ୍ର ଅଫିସିଆଲ ଆନାଉନ୍ସମେଣ୍ଟ ଉପରେ ଭରସା କରନ୍ତୁ। ସେହିପରି ଦଶମ ରେଜଲ୍ଟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏବେ ଆପଣଙ୍କୁ ପ୍ରତ୍ୟେକ ଅପଡେଟ୍ ଦିଆଯିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।